ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକରେ ମଦମୁକ୍ତ ଓଡ଼ିଶା ପାଇଁ ପ୍ରଭାତ ଫେରି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାର ରାଜ୍ୟର ଗଳିକନ୍ଦିରେ 4600ରୁ ଅଧିକ ସରକାରୀ ମଦ ଦୋକାନ ଖୋଲିଛନ୍ତି। ସରକାରୀ ମଦ ଯୋଗୁଁ ଜନସାଧାରଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା, ଗାଡ଼ି ଦୁର୍ଘଟଣା, ଘରୋଇ ହିଂସା, ପାରିବାରିକ ହିଂସା, ଗୋଷ୍ଠୀ ହିଂସା, ଗଣବଳାତ୍କାର ଓ ଜଘନ୍ୟ ହତ୍ୟାକାଣ୍ଡ ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଥିଲେ ମଧ୍ୟ ସରକାର ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପରିବର୍ତ୍ତେ ଏହାକୁ ସହଜ ଓ ଶସ୍ତାରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି। ସରକାରଙ୍କ ଏଭଳି ନୀତିକୁ ବିରୋଧ କରି ମଦମୁକ୍ତି ଯୁବ ବାହିନୀ ପକ୍ଷରୁ କୋଲାବିରାର ମେଡ଼ିକାଲ ଛକଠାରୁ ଏକ ଶୋଭାଯାତ୍ରା ବାହାରି କରୁଣାକର ଛକଠାରେ ପହଞ୍ଚି କୋଲାବିରାର ଜମିଦାର ଶହୀଦ କରୁଣାକର ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଶେଷ ହୋଇଥିଲା। ମଦ ବନ୍ଦ ପାଇଁ ସ୍ଲୋଗାନ ଦେବା ସହ ଗାନ୍ଧୀଙ୍କ ଦେଶରେ ମଦ ଯୋଗୁଁ କିଭଳି ସମସ୍ୟା ସୃଷ୍ଟି ହେଉଛି ତାହାକୁ ଗୀତ ମାଧ୍ୟମରେ ଗାଇ ଲୋକଙ୍କୁ ବାର୍ତ୍ତା ଦେବା ସହ ଉପସ୍ଥିତ ଜନସାଧାରଣଙ୍କୁ ପ୍ରଚାରପତ୍ର ପ୍ରଦାନ କରାଯାଇଥିଲା। ଲୋକ ପ୍ରତିନିଧିମାନେ ନିର୍ବାଚନ ସମୟରେ ମଦ ମାଂସ ଦ୍ୱାରା ନାଗରିକଙ୍କ ମୂଲ୍ୟବାନ ଭୋଟ ଦ୍ୱାରା ବିଜୟ ଲାଭ କରୁଛନ୍ତି, କିନ୍ତୁ ପରେ ସେମାନଙ୍କ କର୍ତ୍ତବ୍ୟ ଯେପରି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ, କୃଷି, ନିଯୁକ୍ତି ତଥା ସାମାଜିକ ସୁରକ୍ଷା ଭଳି ଗୁରୁ ଦାୟିତ୍ୱକୁ ଭୁଲିଯାଇ ଗାଁ ଗଣ୍ଡାରେ ଲାଇସେନ୍ସ ପ୍ରଦାନ କରି ମଦ ଦୋକାନ ଖୋଲୁଥିବା କଥା ମଦମୁକ୍ତି ଯୁବ ବାହିନୀ ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ଜିତେନ୍ଦ୍ରିୟ ଧୁରୁଆ ପ୍ରକାଶ କରିଛନ୍ତି। ଜନସାଧାରଣ ଏକଜୁଟ ହୋଇ ସରକାରଙ୍କ ଏହି ମଦନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ମଦମୁକ୍ତ ଓଡ଼ିଶା ଗଠନ ହୋଇପାରିବ ବୋଲି ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ ପ୍ରଶାନ୍ତ ରଣା ଆହ୍ୱାନ କରିଛନ୍ତି। ଉକ୍ତ ଶୋଭାଯାତ୍ରାରେ ଜିତେନ୍ଦ୍ରିୟ ଧୁରୁଆ, ପ୍ରଶାନ୍ତ ରଣା, ବଳରାମ ନାୟକ, ମଧୁସୂଦନ ଭଇସା, ପଙ୍କଜ ରଣା, ପ୍ରକାଶ ରୋହିଦାସ, ଗଗନ ବାଗ, ପ୍ରମୋଦ ପଟେଲ, ରାଜେଶ ବେହେରା, ଉମେଶ ରୋହିଦାସ, ଭବସାଗର ନାୟକ, ଉତ୍କଳ ସେଠୀ, ବରୁଣ କିଷାନ, ରୂପେଶ ଟପ୍ପୋ, ମୁକେଶ ବୁଦୁଲା, ମୋହନ ସୁନ୍ଦର ଠାକୁର ପ୍ରମୁଖ ଉପସ୍ଥିତ ଥିଲେ।